ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ତାମାନେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓରେ। ଆଶା ବିଶେଷ ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ ସାଙ୍ଗ, ସେମିତି ବଢ଼ିଆ ରୁହନ୍ତୁ। ତ ଆଜି ମୁଁ ଆପଣମାନଙ୍କୁ ବୁଲାଇବା ପାଇଁ ନେଇଯିବି ଆମ ବାରିପଦା_ର_ନୂଆ ରେଲୱେ ଷ୍ଟେସନ। ଜି ହଁ, ଆପଣମାନେ ଦେଖିଥିବେ ପୁରୁଣା ବାରିପଦା ରେଲୱେ ଷ୍ଟେସନ, ବଟ୍ ଆଜି ମୁଁ ଆପଣଙ୍କୁ ନେଇଯିବି ଆମ ବାରିପଦା_ର_ନୂଆ ରେଲୱେ ଷ୍ଟେସନ ବୁଲିବା ପାଇଁ। ଓକେ, ତ ଆଉ ଲେଟ୍ କରିବାନି, ଚାଲନ୍ତୁ ଦେଖିବା। ବହୁତ କିଛି ଜିନିଷ ସଜାସଜି ହେଇଛି ଆଉ ବହୁତ ପୁରା ନୂଆ ଭାବରେ ହେଇଯାଇଛି, ମାନେ ସମ୍ପୂର୍ଣ୍ଣ ପୁରା ଡିଫରେଣ୍ଟ ହେଇଛି। ଆପଣ ଆଗରୁ ଯାହା ଦେଖିଥିବେ, 4-5 ବର୍ଷ ତଳେ ଯାହା ଦେଖିଥିବେ, ସେଇଟା ପୁରା ଚେଞ୍ଜେସ୍ ହେଇଯାଇଛି। ଆପଣ ଦେଖିଲେ ଜାଣିପାରିବେନି ଯେ ଏଇଟା ଆମ ବାରିପଦା ରେଲୱେ ଷ୍ଟେସନ ବୋଲି। ଠିକ୍ ଅଛି, ତ ଚାଲନ୍ତୁ ଏକ୍ସପ୍ଲୋର କରିବା।
ତ ପ୍ରଥମେ ଆପଣ ଯେତେବେଳେ ଗେଟ୍ରେ ଏଣ୍ଟ୍ରି କରିବେ, ତ ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ ଦେଖାଯିବ ଗୋଟେ ଟ୍ରେନ୍ ଇଞ୍ଜିନ୍, ଯେଟା ଆପଣଙ୍କର 1905 ମସିହାରେ ଯେତେବେଳେ ବାରିପଦାରେ ଫାଷ୍ଟ ଫାଷ୍ଟ ଟ୍ରେନ୍ ଚଳୁଥିଲା, ତ ସେଇ ଟାଇମ୍ରେ ଏହି ଇଞ୍ଜିନ୍ ସବୁ ବ୍ୟବହାର କରାଯାଉଥିଲା, ଯେଉଁଟାକି କୋଇଲାରେ ଚାଲେ। ଓକେ, ଆଉ ଏଣ୍ଟ୍ରି କରିବା ପୂର୍ବରୁ ଆପଣଙ୍କର ମେନ୍ ଗେଟ୍ ଦେଖନ୍ତୁ। ଫିଲହାଲ ମେନ୍ ଗେଟ୍ଟା କମ୍ପ୍ଲିଟ୍ ହେଇନଥିଲା, ଆସ୍ତେ ଆସ୍ତେ କମ୍ପ୍ଲିଟ୍ ହେଇଯିବ। ଆଉ ୟାର ଏନଭାୟରମେଣ୍ଟ ଦେଖନ୍ତୁ ଚାରିଆଡ଼େ, ମତଲବ ପରିବେଶ ଦେଖନ୍ତୁ, ବହୁତ ସୁନ୍ଦର ପରିବେଶ କରାହେଇଛି। ମତଲବ ଗଛ ଲଗାହେଇଛି, ଚାରିଆଡ଼େ ପେଣ୍ଟିଂ କରାହେଇଛି ଆଣ୍ଡ ଲାଇଟ୍ ମଧ୍ୟ ସବୁଆଡ଼େ ଲଗାହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଆଗରୁ ଯେମିତି ଷ୍ଟେସନ୍ ଥିଲା, ଆପଣମାନେ ବର୍ତ୍ତମାନ ଆସିକି ଦେଖିବେ ନ୍ୟୁ ଷ୍ଟେସନ୍, ପୁରା ଡିଫରେଣ୍ଟ ଲାଗିବ ଆପଣଙ୍କୁ। ଆପଣମାନେ ଜାଣିପାରିବେନି ଯେ ଏଇଟା ବାରିପଦା ଷ୍ଟେସନ୍ ବୋଲି। ଆଉ ସାମ୍ନାରେ ଏଣ୍ଟ୍ରାନ୍ସ ଦେଖନ୍ତୁ, ଜଷ୍ଟ କେତେ ସୁନ୍ଦର ସେ ତିଆରି ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ପରିବେଶ ଟୋଟାଲି ଦେଖନ୍ତୁ, ଆପଣଙ୍କୁ ଦେଖାଉଛି କେମିତି ଦେଖାଯାଉଛି ପୁରା ଲାଇଟିଂରେ। ମତଲବ ଇଭିନିଂ ଟାଇମ୍ରେ ଆସିବେ, ଆପଣମାନଙ୍କୁ ବହୁତ ମସ୍ତ ଦେଖାଯିବ ଆଣ୍ଡ ଆପଣଙ୍କୁ ନିହାତି ଦେଖିକି ବହୁତ ଖୁସି ଲାଗିବ ଯେ ଆମର ବାରିପଦା ଡେଭଲପ୍ ହେଉଛି। ଆଉ ହଁ, ଆପଣମାନେ ଦେଖିପାରୁଥିବେ ଫଟୋ ଚିତ୍ର ସବୁ ଆମ ମୟୂରଭଞ୍ଜର କଲଚରକୁ ଦର୍ଶାଇ, ଯେତିକି ସବୁ ଆପଣଙ୍କର ପାଚେରୀ ଗୁଡ଼ାକରେ ଚାଷୀ ଭାଇମାନଙ୍କର ଫଟୋ କୁହନ୍ତୁ କିମ୍ବା ଆମର ଶିମିଳିପାଳ ଜଙ୍ଗଲର ଫଟୋ କୁହନ୍ତୁ, ଚାରିଆଡ଼େ ସବୁ ପ୍ରାକୃତିକ ଜିନିଷର ଦର୍ଶାଇଛି, ଯାହାକି ବହୁତ ସୁନ୍ଦର ଗୋଟେ ଅନୁଭୂତି। ତ ସାଙ୍ଗମାନେ, ଆପଣମାନେ ବାହାର ପରିବେଶ ଦେଖିଲେ, ଚାଲନ୍ତୁ ଦେଖିବା ଭିତର ପରିବେଶ କେମିତି ସବୁ ହେଇଛି। ଓକେ, ତ ଭିତରକୁ ଯିବା ପୂର୍ବରୁ ଆପଣଙ୍କୁ ଦେଖିପାରିବେ ଗୋଟେ ମସ୍ତ ବାଲା ଗେଟ୍ ହେଇଛି। ଗେଟ୍ ହେଇସାରିଲା ପରେ ଆପଣମାନେ ଦେଖିପାରୁଥିବେ ସାମ୍ନା ପଟେ ଚେୟାର କିଛି ପଡ଼ିଛି, ଲୋକମାନେ ସେପଟେ ବସିଛନ୍ତି। ଆଉ ଏଠି ବି ଆପଣଙ୍କର କିଛି ପେଣ୍ଟିଂ ହେଇଛି ଆମର କଲଚରକୁ ନେଇକି। ଓକେ, ଆଉ ସାମ୍ନା ପଟେ ଆପଣଙ୍କର ଟିକେଟ୍ କାଉଣ୍ଟର ରହିଛି, ଟିକେଟ୍ କାଟିପାରିବେ ଆପଣମାନେ। ଆଉ ରାଇଟ୍ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ କିଛି ଛୋଟ ଛୋଟ ପେଣ୍ଟିଂ ହେଇଛି। ଆଉ ଏପଟେ ମଧ୍ୟ ବହୁତ ସାରା ପେଣ୍ଟିଂ ହେଇଛି। ଆଉ ସାମ୍ନାରେ ଗୋଟେ ATM machine ରହିଛି, ଯେଉଁଥିରେ କି ଆପଣଙ୍କର ଟିକେଟ୍ ସବୁ ପ୍ରିଣ୍ଟ କରିପାରିବେ। ଓକେ, ଆଉ ଉପରେ ଆପଣଙ୍କର ମୟୂରଭଞ୍ଜ ରାଜାଙ୍କର କିମ୍ବା ଆମର କଲଚରର ସବୁ କିଛି ଜିନିଷ ଦର୍ଶାହେଇଛି। ବୁଦ୍ଧଦେବଙ୍କ ଫଟୋ ମଧ୍ୟ ପେଣ୍ଟିଂ କରାହେଇଛି, ଯାହାକି ବହୁତ ସୁନ୍ଦର ଦେଖାଯାଉଛି। ମତଲବ ଷ୍ଟେସନ ଭିତରକୁ ଆସିବେ, ଆପଣଙ୍କୁ ଲାଗିବନି ଯେ ଏଇଟା ଷ୍ଟେସନ ବୋଲି। ମତଲବ ଚାରିଆଡ଼େ ସବୁଜିମା ପରିବେଶରେ ଭର୍ତ୍ତି ହେଇଛି କିମ୍ବା ପେଣ୍ଟିଂରେ ଭର୍ତ୍ତି ହେଇଛି, ଯାହାକି ଆପଣମାନଙ୍କୁ ବହୁତ ସୁନ୍ଦର ଦେଖାଯିବ। ଆଉ ଏଇଟା ଆମ ବାରିପଦା ଷ୍ଟେସନ ୟାର, ଯାହାକି ବହୁତ ଖୁସି ଲାଗୁଛି ଦେଖିକି ମୋତେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଅଛି ଷ୍ଟେସନ ଭିତରେ। ଆଉ ପଛପଟେ ଆପଣ ଦେଖିପାରୁଥିବେ କେତେ ବଢ଼ିଆ ସେ ପେଣ୍ଟିଂ ହୋଇଛି। କାରିଗରୀମାନେ କେତେ ମସ୍ତ ପେଣ୍ଟିଂ କରୁଛନ୍ତି। ହାତୀ ଗୁଡ଼ାକ ପୁରା ରିଏଲ୍ ଅଛନ୍ତି ଭଳିଆ ଦେଖାଯାଉଛି। ମୋତେ ଯେମିତି ଲାଗୁଛି ମୁଁ ଶିମିଳିପାଳ ଜଙ୍ଗଲ ଭିତରେ ଅଛି। ଆଉ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ କଥା ହେଉଛି, ଆମର ଯେଉଁ ଷ୍ଟେସନ ଭିତରେ ଆପଣମାନଙ୍କୁ ମୟୂରଭଞ୍ଜର କଲଚର ସବୁ କିଛି ଦେଖିବା ପାଇଁ ପାଇବେ। ଯେମିତିକି ଆମର ଯେଉଁ ଚାଷୀ ଭାଇମାନଙ୍କର ଫଟୋ ଚିତ୍ର ଦେଖିବା ପାଇଁ ପାଇବେ ଆପଣମାନେ, ମୟୂର, ହାତୀ, ବାଘ, ଯେତିକି ସବୁ ଆମର ଜଙ୍ଗଲରେ ଜୀବଜନ୍ତୁ ଅଛନ୍ତି, ସମସ୍ତଙ୍କୁ ଦେଖିବା ପାଇଁ ପାଇବେ। ଆଉ ମୟୂର ତା ସହିତ ବହୁତ କିଛି ଇଣ୍ଟରେଷ୍ଟିଂ ଜିନିଷ ଅଛି। ଆଉ ଆଗଆଡ଼େ ବହୁତ ସାରା ପେଣ୍ଟିଂ ଅଛି। ଓକେ, ତ ଆଗପଟେ ମଧ୍ୟ ଯିବା, ଚାଲ ଆଗପଟେ ମଧ୍ୟ ଦେଖିବା କ'ଣ ସବୁ ରହିଛି। ଓକେ।
ତ ଆପଣଙ୍କର ପ୍ଲାଟଫର୍ମ ଭିତରେ ବହୁତ କିଛି ସବୁଜିମା ପରିବେଶ ଆପଣ ଦେଖିବା ପାଇଁ ପାଇବେ, ସବୁ କିଛି ପେଣ୍ଟିଂର। ଓକେ, ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆପଣଙ୍କର ପେଣ୍ଟିଂ ଗୁଡ଼ା ହେଇଛି, ବଗର, ବାଘର, ଆପଣଙ୍କର ହାତୀର। ଓକେ, ଆଉ ଏପଟେ ଦେଖିପାରୁଥିବେ ଆପଣଙ୍କର ପ୍ଲାଟଫର୍ମରେ ଲାଇଟ୍ ବହୁତ ମସ୍ତ ଲଗା ହେଇଛି, ଚାରିଆଡ଼େ ପୁରା ଆଲୁଅ ହେଇଯାଇଛି। ଓକେ, ଆଉ ଏପଟେ ଦେଖିପାରୁଥିବେ କେତେ ସଂଖ୍ୟାରେ ଚେୟାର ପଡ଼ିଛି। ମତଲବ ଆପଣମାନେ ଆସିକି ରେଷ୍ଟ କରିପାରିବେ, ୱେଟିଂ କରିପାରିବେ। ଏଠାରେ ୱେଟିଂ ହଲ୍ ବି ଅଛି ଆପଣଙ୍କ ପାଇଁ। ଓକେ, ଆପଣମାନେ ବସିକି ୱେଟ୍ କରିପାରିବେ। ଆଉ ଜଷ୍ଟ ପେଣ୍ଟିଂ ଗୁଡ଼ା ଦେଖନ୍ତୁ ୟାର, କେତେ ମସ୍ତ ହେଇଛି ପେଣ୍ଟିଂ ଗୁଡ଼ାକ। ହରିଣ, ତାପରେ ଆପଣଙ୍କର ଦେଖିପାରୁଥିବେ ଏପଟେ ଗୋଟେ ଗୁଣ୍ଡୁଚି ମୂଷା ରହିଛି, ତାପରେ ଆପଣଙ୍କର ବାଘର ଗୋଟେ ମସ୍ତ ପେଣ୍ଟିଂ ହେଇଛି। ଓକେ, ଆଉ ଆଗକୁ ଦେଖନ୍ତୁ, ଚାଲ ଆଗରେ ଗୋଟେ ଆପଣଙ୍କର ବିଲୁଆର ପେଣ୍ଟିଂ ହେଇଛି, ବହୁତ ମସ୍ତ ଦେଖାଯାଉଛି ବିଲୁଆଟା ମଧ୍ୟ। ତ ଏଇ ଟାଇପ୍ର ବହୁତ କିଛି ପେଣ୍ଟିଂ ହେଇଛି। ଆଗରେ ଆଉ ଗୋଟେ ଦେଖନ୍ତୁ ଆପଣଙ୍କର ପୁଣି ହରିଣ ଗୁଡ଼ାକ ଅଛନ୍ତି। ତାପରେ ଆପଣଙ୍କର ଦେଖିପାରୁଥିବେ ଝରଣା କେତେ ସୁନ୍ଦର କରାହେଇଛି। ପେଣ୍ଟିଂ କରିଛନ୍ତି ମାନେ ବହୁତ ମସ୍ତ ପେଣ୍ଟିଂ କରିଛନ୍ତି। ଆଉ ଏପଟେ ଦେଖିପାରୁଥିବେ ଆପଣଙ୍କର ହାତୀ ଗୁଡ଼ାକ, ହାତୀ ପେଣ୍ଟିଂ ଗୁଡ଼ା ଯଦି ଦେଖନ୍ତୁ ପୁରା ରିଏଲରେ ଅଛି ଭଳିଆ ଦେଖାଯାଉଛି। ଓ ମାଇ ଗଡ଼୍, ବହୁତ ମସ୍ତ ଲାଗୁଛି। ଆଉ ଷ୍ଟେସନର ଦୃଶ୍ୟ କିଛି ଏଇ ଟାଇପ୍ର ଅଛି। ଆପଣଙ୍କର ୱେଟିଂରେ ବସିବା ପାଇଁ ବହୁତ ସାରା ଚେୟାର ଅଛି, ଆପଣମାନେ ଆସିକି ୱେଟିଂ କରିପାରିବେ ଏଠାରେ। ଓକେ, ତ ବହୁତ ବଢ଼ିଆ ପଦକ୍ଷେପ ମୁଁ କହିବି ଆମର ଯେଉଁ ସରକାରଙ୍କ ଦ୍ୱାରା।
ବଟ୍ ମୋତେ ଗୋଟେ କମି ଲାଗୁଛି, କାହିଁକିନା ଗୋଟେ ହିଁ ଟ୍ରାକ୍ ଅଛି। ଯଦି ଆଉ ଗୋଟେ ଟ୍ରାକ୍ ହୁଅନ୍ତା ତ ବହୁତ ବଢ଼ିଆ ହେଇଥାନ୍ତା। ତ ପ୍ରଶାସନକୁ ରିକ୍ୱେଷ୍ଟ କରିବା ଯେ ଯଥାଶୀଘ୍ର ଆମର ଆଉ ଗୋଟେ ଟ୍ରାକ୍ ଆଣନ୍ତୁ, କାହିଁକିନା ଯିବା ଆସିବା ପାଇଁ ଗୋଟେ ଟ୍ରାକ୍ରେ ପ୍ରୋବ୍ଲେମ୍ ହେଉଛି। ତ ଦୁଇଟା ଟ୍ରାକ୍ ହେଲେ ବହୁତ ବଢ଼ିଆ ହୁଅନ୍ତା। ଓକେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଯେଉଁ ଆମର ଷ୍ଟେସନରେ ଯେଉଁ ରହିଛି ଶୌଚାଳୟ, ସେଗୁଡ଼ା ଆଉ ଟିକେ କ୍ଲିନ୍ କଲେ ବହୁତ ବେଟର୍ ହୁଅନ୍ତା, କିମ୍ବା ଆଉ ଟିକେ ମଡ଼ିଫାଏ କରିଦେଲେ ମଧ୍ୟ ବେଟର୍ ହୁଅନ୍ତା। ତ ବାସ୍ ଏତିକି ହିଁ।
Shortly on platform number 1. ଯାତ୍ରୀଗଣ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 68178 ବାଙ୍ଗିରିପୋଷି ବାରିପଦା ମେମୁ କିଛି ସମୟ ମଧ୍ୟରେ 1 ନମ୍ବର ପ୍ଲାଟଫର୍ମରେ।
ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆମ ବାରିପଦା_ର_ନୂଆ_ ରେଲୱେ ଷ୍ଟେସନ। ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ଓକେ, ତ ମୋ ହିସାବରେ ଆଉ ଗୋଟେ ଯଦି ଟ୍ରାକ୍ ଥାନ୍ତା ତ ବହୁତ ବଢ଼ିଆ ହେଇଥାନ୍ତା, କାହିଁକିନା ଗୋଟେ ଟ୍ରାକ୍ ଅଛି, ଟ୍ରେନ୍ ଯିବା ଆସିବା ପାଇଁ ବହୁତ ହି ପ୍ରୋବ୍ଲେମ୍ ହେଉଛି। ତ ପ୍ରଶାସନ ପାଖକୁ ଯଦି ଭିଡ଼ିଓଟା ପହଞ୍ଚେ ତ ତାଙ୍କୁ ରିକ୍ୱେଷ୍ଟ କରିବି ବାରିପଦାରେ ଆମର ଦୁଇଟା ରେଲୱେ ଟ୍ରାକ୍ ହଉ। ଓକେ, ଆଉ ୟାର ମୋତେ ତ ଷ୍ଟେସନ ବୋଲିକି ବହୁତ ହି ମସ୍ତ ଲାଗିଲା, ବହୁତ ହି ଭଲ ଲାଗିଲା। ତ ଆପଣମାନେ ଯଦି ଦେଖିନାହାନ୍ତି ବର୍ତ୍ତମାନ ଯାଏଁ ଆମର ବାରିପଦା_ର_ନୂଆ_ ଷ୍ଟେସନ, ତ ଆସନ୍ତୁ ଆଣ୍ଡ ଟ୍ରେନ୍ ଜର୍ଣ୍ଣି କରନ୍ତୁ, ଆପଣମାନଙ୍କୁ ଡେଫିନେଟଲି ଭଲ ଲାଗିବ। ଓକେ, ତ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ, ଆଉ ଯଦି ଆପଣମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗସାଥିଙ୍କୁ ସେୟାର କରିଦେବେ। Thanks for watching.